ସମ୍ପୂର୍ଣ୍ଣ ଖବରକୁ ଆସିବା ପୂର୍ବରୁ ପ୍ରଥମେ ଦେଖିନେବା ବର୍ତ୍ତମାନର କରୋନା ସ୍ଥିତି। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ହାସ୍ ମାସ୍କ ପହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ତେବେ ଖବରକୁ ଆସିବା, ସଞ୍ଜୟ ଦାସବର୍ମାଙ୍କ ପିଏ ଚିତ୍ତରଞ୍ଜନଙ୍କ ମୃତ୍ୟୁ ଘଟଣା ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି। ସେପଟେ ଆଜି ଆସିବ ଶବ ବ୍ୟବଚ୍ଛେଦ ରିପୋର୍ଟ, ଭିସେରା ରିପୋର୍ଟ ଏବଂ ବ୍ଲଡ ସାମ୍ପଲ ଟେଷ୍ଟ ରିପୋର୍ଟ ବି ଆସିବ। ତଦନ୍ତକୁ ନେଇ ଗଠିତ ହୋଇଥିବା ଏସ୍ଆଇଟି ଯାଞ୍ଚ ପାଇଁ ପଠାଇଥିଲା 33ଟି ଆଇଟମ୍ ଏବଂ ସେପଟେ ପୁରୀରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଏସ୍ପି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ସହ ତଦନ୍ତର ଅଗ୍ରଗତି ସମୀକ୍ଷା କରୁଛନ୍ତି। ଗତକାଲି ଘଟଣାର ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଓରଫ ଜଗା ରହୁଥିବା ପୁରୀ ମାଟିଆପଡ଼ା ଛକରେ ଥିବା ଭଡ଼ା ଘରକୁ ଯାଇ ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ପଡ଼ୋଶୀଙ୍କୁ ପଚରାଉଚରା କରିବା ସହ ସିସିଟିଭି ମଧ୍ୟ ଯାଞ୍ଚ କରାଯାଇଛି। ଚିତ୍ତରଞ୍ଜନଙ୍କ ମୃତ୍ୟୁ ସହ ଜଣେ ଯୁବତୀଙ୍କ ଲିଙ୍କ ଥିବା କଥା ଚର୍ଚ୍ଚା ହେଉଛି। ଆଉ ସେହି ରହସ୍ୟମୟୀ ଯୁବତୀଙ୍କୁ ମଧ୍ୟ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଜଗନ୍ନାଥ ଷଡ଼ଙ୍ଗୀଙ୍କ ସହ ତାଙ୍କର କ'ଣ ସମ୍ପର୍କ ଏବଂ ସେ କାହିଁକି ରାତିରେ ତାଙ୍କ ଘରକୁ ଯାଉଥିଲେ, ସେ ନେଇ ତଦନ୍ତ ଅଧିକ ଚଳାଇଛି। ଚିତ୍ତରଞ୍ଜନଙ୍କଠାରୁ କିଏ କେତେ ଟଙ୍କା ନେଇଥିଲେ ସେ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ମୃତ୍ୟୁ ରହସ୍ୟ ଉନ୍ମୋଚନ ନ ହେବା ଯାଏ ପୁରୀରେ ତଦନ୍ତ ଜାରି ରହିବ। କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ର ଏନେଇ ସୂଚନା ଦେଇଛନ୍ତି। ସଞ୍ଜୟ ଦାସବର୍ମାଙ୍କ ପିଏ ଚିତ୍ତରଞ୍ଜନ ମୃତ୍ୟୁ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତ ପହଞ୍ଚି ସାରିଲାଣି ଚତୁର୍ଥ ଦିନରେ।
ପଲେଇ ତାଙ୍କର ଯେଉଁ ମୃତ୍ୟୁ ଘଟଣା, ସେଟାକୁ ଆମେ କାଫି ସିରିୟସନେସ୍ ସହିତ ଆମେ ତଦନ୍ତ କରୁଛୁ। ଆମର କ୍ରାଇମବ୍ରାଞ୍ଚର ଚାରିଜଣିଆ ତଦନ୍ତକାରୀ ଦଳ, ସେମାନେ ପୁରୀରେ ରହି ବିଭିନ୍ନ ଦିଗରୁ ତାର ତଦନ୍ତ କରୁଛନ୍ତି। ସାକ୍ଷୀମାନଙ୍କୁ ବୟାନ ରେକର୍ଡ କରାଯାଉଛି। ଏତଦ୍ ବ୍ୟତୀତ ସାଇଣ୍ଟିଫିକ୍ ଏଭିଡେନ୍ସ ଯେଉଁ ତାର ମଧ୍ୟ ଆନାଲିସିସ୍ ଚାଲିଛି। ସ୍ପଟ୍ ଯେଉଁଟା ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖରେ ଯେଉଁଠି ଥିଲେ ଏବଂ ଯେଉଁଟା କେନାଲ ପାଖରେ, ନଦୀ ପାଖରେ, ଦୁଇଟା ଯାକର ସ୍ପଟ୍ ଭିଜିଟ୍ ମଧ୍ୟ କରିଛନ୍ତି। ଅନ୍ୟାନ୍ୟ ଟେକ୍ନିକାଲ ଏଭିଡେନ୍ସ ମଧ୍ୟ ଆନାଲିସିସ୍ ବର୍ତ୍ତମାନ ଚାଲିଛି। ତେଣୁ ଆମେ ଏଟାକୁ ସବୁ ପ୍ରକାର ଦିଗରୁ ତଦନ୍ତ କରୁଛୁ ଏବଂ କାଫି ସିରିୟସନେସ୍ ସହିତ ଆମର ଟିମ୍ ଏହାର ତଦନ୍ତ କରୁଛି। ଆଉ ଏଥିରେ ଆମର ଜିଲ୍ଲା ପୋଲିସ ମଧ୍ୟ ସହଯୋଗ କରୁଛନ୍ତି।
ସାର୍, ଏହା ଦୁର୍ଘଟଣା ନା ହତ୍ୟା
ବର୍ତ୍ତମାନ ଆମେ ଯେହେତୁ ତଦନ୍ତ ଚାଲିଛି, ଏତେ ଶୀଘ୍ର ଆମେ କୌଣସି କନକ୍ଲୁଜନ ଦେବୁ ନାହିଁ। ଆମେ ଏଟା ସବୁ ଦିଗରୁ ତଦନ୍ତ କରୁଛୁ।
ସାର୍, କେତେ ଜଣଙ୍କର ବର୍ତ୍ତମାନ ସୁଦ୍ଧା ବୟାନ ରେକର୍ଡ କରାଯାଇଛି?
ସେଟା ଏତେ ନମ୍ବରଟା ଇମ୍ପୋର୍ଟାଣ୍ଟ ନୁହଁ। ଆମେ ଏଇ ଘଟଣା ସମ୍ପୃକ୍ତ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ବୟାନ ରେକର୍ଡ କରୁଛୁ। ଦରକାର ପଡ଼ିଲେ ଆଉ ଥରେ ଲେଖି ମଧ୍ୟ ତାଙ୍କୁ କ୍ରସ୍ ଏକ୍ଜାମିନେସନ କରାଯିବ ଏବଂ ଯଦି ବି ଦରକାର ପଡ଼େ କିଛି ଲୋକଙ୍କର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯାଇପାରେ।
ଯୁବତୀଙ୍କର
ବର୍ତ୍ତମାନ ୟାଠୁ ଅଧିକା କହିବା ଠିକ ନୁହଁ। ତଦନ୍ତ
କେଉଁ କେଉଁ ଦିଗ ଉପରେ ଯେମିତି କ୍ରାଇମବ୍ରାଞ୍ଚ କୋଉ କୋଉ ଜାଗାକୁ ଯାଇକରି ସାର୍ ତଦନ୍ତ କରିଛି ସାର୍?
ସବୁ ଆମେ ଯୋଉ କହୁଛୁ, ସବୁ ଦିଗ ଆମେ କହୁଛୁ। ଏଇ କେସରେ ଯାହା ପସିବଲ ଦିଗ ହେଇପାରେ, ଆମେ ସବୁ ଆଙ୍ଗେଲରୁ ତଦନ୍ତ କରୁଛୁ।
ତଥାପି କ୍ରାଇମବ୍ରାଞ୍ଚ 4 ଦିନ ଧରି ତଦନ୍ତ କରୁଛନ୍ତି, ତ କଣ ନିଷ୍କର୍ଷ ତଥାପି?
ନିଷ୍କର୍ଷ ଏତେ ଶୀଘ୍ର ବାହାରିବନି। ଆମର ତଦନ୍ତରେ ବହୁତ ଅଗ୍ରଗତି ହେଇଛି ଏବଂ ବିଭିନ୍ନ ଆଙ୍ଗେଲ ଆମେ ଆହୁରି ଭଲ ଭାବରେ ଏକ୍ଜାମିନ କଲା ପରେ ଯାଇକି ନିଷ୍କର୍ଷରେ ପହଞ୍ଚିବୁ।
କଥା ଉଠୁଛି ଯେ ସଞ୍ଜୟ ଦାସବର୍ମାଙ୍କ ସମ୍ପୃକ୍ତିକୁ ନେଇକରି ଯୋଉ ପ୍ରକାର ଦାବି ଉଠୁଛି।
ମୁଁ ଯୋଉ କହିଲି, ଆମେ ତଦନ୍ତ ସବୁ ଦିଗରୁ କରୁଛୁ, ସବୁ ଆଙ୍ଗେଲରୁ କରୁଛୁ।
ସାର୍, ଗୋଟେ ଜିନିଷ ଯୋଉ
ସାର୍, ଯୋଉ ଟଙ୍କା ଅଭିଯୋଗ ଆସୁଥିଲା ଯେ 3 ଲକ୍ଷ ଟଙ୍କା ନେଇଥିଲା ଜଗା ଓରଫ ଜଗନ୍ନାଥ ଷଡ଼ଙ୍ଗୀ।
ମୁଁ ଯୋଉ କହୁଛି, ଆମେ ଯାହା ଯାହା ମିଡିଆରେ ବାହାରିଛି, ଯାହା ଯାହା ସାକ୍ଷୀ କହୁଛନ୍ତି, ସବୁ ଗୁଡାକୁ ଆମେ ତଦନ୍ତ ପରିସରଭୁକ୍ତ କରିଛୁ ଏବଂ ସବୁ ଦିଗରୁ ଆମେ ତଦନ୍ତ କରୁଛୁ।
ଗୋଟେ ଜିନିଷ ଯେହେତୁ ଅଭିଯୋଗ ତାଙ୍କର
ସବୁଠୁ ବଡ କଥା, ପିଏମ ରିପୋର୍ଟ ସାର୍ ହସ୍ତଗତ ହେଲାଣି କି?
ସେଟା ମୁଁ ଜାଣିନି, ଆମ ଆଇଓ କହିପାରିବେ। ଆମେ ଆଲୋଚନା କରୁଛୁ ବର୍ତ୍ତମାନ
ସାର୍, ସବୁଠୁ ବଡ କଥା ହେଲା ଯେହେତୁ ତାଙ୍କ ପରିବାର ଲୋକ ଅଭିଯୋଗ ଦେଇଥିଲେ ସଞ୍ଜୟ ଦାସ
ଆମେ ଯୋଉ ବର୍ତ୍ତମାନ ଆପଣଙ୍କୁ ସିଧା କଥା କହିଲି ଯେ ଆମେ ବର୍ତ୍ତମାନ ତଦନ୍ତ ସବୁ ଦିଗରୁ କରୁଅଛୁ। ତେଣୁ ଆମେ ସବୁ ଆଙ୍ଗେଲରୁ ତଦନ୍ତ ଚଲେଇଛୁ ଏବଂ ଏପର୍ଯ୍ୟନ୍ତ ସେମିତି ନିଷ୍କର୍ଷରେ ଆମେ ପହଞ୍ଚିନୁ। ଆମେ ନିଶ୍ଚିତ ଭାବରେ ବହୁତ ଭଲ ପ୍ରୋଗ୍ରେସ ହେଇଛି ତଦନ୍ତରେ। ଅଧିକା ତଦନ୍ତ ହେଲା ପରେ ଆମେ ନିଶ୍ଚିତ ନିଷ୍କର୍ଷରେ ପହଞ୍ଚିଲା ବେଳେ ଆପଣଙ୍କ ସହିତ ଅଧିକ ଡାଟା ସେୟାର କରିବୁ।
ସାର୍, କେଉଁମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ?
ସେଟା ଏବେ ଆପଣଙ୍କୁ କହିବୁ ନାହିଁ।
ସାର୍, ତଥାପି
ନାଇଁ, କହିବୁ ନାହିଁ ପରା।
କେତେ ଜଣ ଅଟକ ଅଛନ୍ତି?
ଆମେ କିଛି ଯୋଉମାନଙ୍କର ଆବଶ୍ୟକ ସେମାନଙ୍କର କରିବୁ।
ଅଟକ ଅଛନ୍ତି ସାର୍?
ଅଟକ ଯୋଉମାନେ ଥିଲେ ତାଙ୍କୁ ଆମେ ଟାଇମ୍ ଟୁ ଟାଇମ୍ ଡକଉଛୁ ଫର୍ଦର ଏକ୍ଜାମିନେସନ ପାଇଁ।
ସାର୍, କେବେ ସୁଦ୍ଧା ଆମେ ଆଶା କରିପାରିବା କି?
ସେମିତି କେହି କୌଣସି ଲୋକ ଆପଣଙ୍କୁ ଟାଇମ୍ ଦେଇପାରିବନି।
ତଥାପି ସାର୍, ନୂତନ ଦିଗ ଯେତେବେଳେ ଏସ୍ଆଇଟି ଟିମ୍ ତଦନ୍ତ କରୁଥିଲା, ତାପରେ କ୍ରାଇମବ୍ରାଞ୍ଚ ଆସିଲା, ନୂତନ ଦିଗ ଗୁଡ଼ିକ କଣ ସାର୍?
ନୂତନ ଦିଗ ନାହିଁ, ଆମେ ସବୁ ଦିଗରୁ ତଦନ୍ତ କରୁଛୁ। ଆଉ କୋଉ ଦିଗ ଏକ୍ଜାକ୍ଟଲି ଆପଣଙ୍କୁ ମୁଁ ବର୍ତ୍ତମାନ ସେୟାର କରିବି ନାହିଁ।
Thank you. Thank you.
ଆପଣ ବର୍ତ୍ତମାନ ସିଧାସଳଖ ଶୁଣୁଥିଲେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କର ପ୍ରତିକ୍ରିୟା ଏବଂ ଏସ୍ପି ଓ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ତଦନ୍ତର ଅଗ୍ରଗତିର ସମୀକ୍ଷା କରୁଛନ୍ତି। ଆଜି ଯେହେତୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବାର ଅଛି, ଭିସରା ରିପୋର୍ଟ ଆସିବାର ଅଛି, ବ୍ଲଡ ସାମ୍ପଲ ଟେଷ୍ଟ ରିପୋର୍ଟ ବି ଆସିବ, ତେବେ ତଦନ୍ତରେ କେତେ ମାତ୍ରାରେ ଅଗ୍ରଗତି ହୋଇଛି ସେ ନେଇକି ତ ସୂଚନା ଦେଇନାହାନ୍ତି କ୍ରାଇମବ୍ରାଞ୍ଚ ଏଡିଜି। କିନ୍ତୁ ଆଖିଦୃଶିଆ ପଦକ୍ଷେପ ନିଆଯିବ ଯଦି ସେମିତି ସବୁ ଦିଗ ଉପରେ ବର୍ତ୍ତମାନ ବିଚାର ବିମର୍ଶ କରାଯାଉଛି, ସବୁ ଦିଗକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏବଂ ପିଏଙ୍କ ମୃତ୍ୟୁ ଘଟଣାରେ ବର୍ତ୍ତମାନ ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି। ପୂର୍ବରୁ ଯେମିତି ଗତକାଲି ଘଟଣାର ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଓରଫ ଜଗା ରହୁଥିବା ପୁରୀ ମାଟିଆପଡ଼ା ଛକରେ ଥିବା ଭଡ଼ା ଘରକୁ ଯାଇ ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍ ଏବଂ ସେଥିରେ ଯେଉଁମାନଙ୍କର ସମ୍ପୃକ୍ତି ନେଇକି ଅନୁମାନ କରାଯାଉଛି କିମ୍ବା ସେ ନେଇକି ଆଶଙ୍କା ରହୁଛି, ସେ ସମସ୍ତଙ୍କୁ ପଚରାଉଚରା ମଧ୍ୟ କରାଯାଉଥିବା କ୍ରାଇମବ୍ରାଞ୍ଚ ଏଡିଜି ସିଧାସଳଖ ସୂଚନା ଦେଇଛନ୍ତି। ଏବଂ ଏସ୍ଆଇଟି ଯାଞ୍ଚ ପାଇଁ ପଠାଯାଇଥିଲା 33ଟି ଆଇଟମ୍ସ, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ବିଶେଷ କରି କେଉଁ କାରଣ ପାଇଁ ଏ ଘଟଣା ଘଟିଛି ଏବଂ ଏହା ହତ୍ୟାକାଣ୍ଡ ନା ଅନ୍ୟ କିଛି ଏହାର ଦିଗ ରହିଛି, ସେ ସବୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉଥିବା କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସିଧାସଳଖ କହୁଥିଲେ। ଏବଂ ଅନ୍ୟପଟରେ ରହସ୍ୟମୟୀ ଯେଉଁ ଯୁବତୀ କଥା କୁହାଯାଉଛି, ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା ପରିସରଭୁକ୍ତ କରିଛି ଏବଂ ସେ ନେଇକି ମଧ୍ୟ ଦିଗ ଆଗକୁ ଯାଇଛି, ସେ ନେଇକି ମଧ୍ୟ ଆଲୋଚନା ଆଗକୁ ଯାଇଛି। ଅନୁମାନ କରାଯାଉଛି କି ପରବର୍ତ୍ତୀ ସମୟରେ ହୁଏତ କିଛି ସ୍ପଷ୍ଟ ସୂଚନା ଆମ ସାମ୍ନାକୁ ଆସିପାରିବ, ଯେତେବେଳେ ରିପୋର୍ଟ ଗୁଡ଼ିଏ ହସ୍ତଗତ ହେବ ଏବଂ ତଦନ୍ତର ପ୍ରକ୍ରିୟା ସେତେବେଳେ ହୁଏତ ଚିତ୍ର ଆମ ପାଖରେ ସ୍ପଷ୍ଟ ଭାବରେ ଆମ ନଜରକୁ ଆସିପାରେ। ତେବେ ମୃତ୍ୟୁ ରହସ୍ୟ ଉନ୍ମୋଚନ ନ ହେବା ଯାଏ ପୁରୀରେ ତଦନ୍ତ ଜାରି ରହିବ ଏବଂ କ୍ରାଇମବ୍ରାଞ୍ଚ ଡିଏସ୍ପି ପୂର୍ବରୁ ଏନେଇକି ସୂଚନା ଦେଇଥିଲେ। ଅନ୍ୟପଟେ ଯେଉଁ ଟଙ୍କା ନେବା ଫ୍ୟାକ୍ଟର ରହୁଛି ଗୋଟିଏ, ଚିତ୍ତରଞ୍ଜନଙ୍କ ଠାରୁ କିଏ କେତେ ଟଙ୍କା ନେଇଥିଲେ ତାକୁ ମଧ୍ୟ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏବଂ ସେ ନେଇକି ମଧ୍ୟ ଛାନଭିନ ତନାଘନା ଜାରି ରହିଛି ଏବଂ ପରିବାର ଲୋକଙ୍କ ସହିତ ମଧ୍ୟ କିଛି କିଛି ସମୟ ଗ୍ୟାପ୍ରେ କିଛି କିଛି ସମୟରେ ପ୍ରତ୍ୟେକ ଦିଗକୁ ନେଇକି ପଚରାଉଚରା ମଧ୍ୟ ଜାରି ରହିଛି। ତେବେ କ୍ରାଇମବ୍ରାଞ୍ଚ ଏଡିଜି ପୁରୀରେ ପହଞ୍ଚିଲା ପରେ ଏସ୍ପି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ସହ ତଦନ୍ତର ଅଗ୍ରଗତି ନେଇ ସମୀକ୍ଷା କରୁଛନ୍ତି ଏବଂ ଅନ୍ୟ ଯେଉଁ ପସିବଲ ବାଟ ରହିଛି ସେ ସବୁକୁ ନେଇକି ବର୍ତ୍ତମାନ ପଚରାଉଚରା କରାଯାଉଥିବା କଥା କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ସିଧାସଳଖ। ଅକ୍ଷୟ, କ୍ରାଇମବ୍ରାଞ୍ଚ ଏଡିଜିଙ୍କର ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ବର୍ତ୍ତମାନ ପ୍ରତ୍ୟେକ ଦିଗକୁ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ପ୍ରତ୍ୟେକଟି ଯେଉଁ ଆଶଙ୍କା ରହୁଛି କିମ୍ବା ଅନୁମାନ କରାଯାଉଛି ସେ ସବୁକୁ ତଦନ୍ତ ପରିସରଭୁକ୍ତ କରିଛି କ୍ରାଇମବ୍ରାଞ୍ଚ।
ନିଶ୍ଚିତ ଭାବେ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଯେତେବେଳେ ପହଞ୍ଚିଲେ, ପୁରୀ ଏସ୍ପିଙ୍କ ସହ ପ୍ରଥମେ ଆଲୋଚନା କଲେ ଏବଂ ସମ୍ପୂର୍ଣ୍ଣ ଭାବରେ କଣ କଣ ତଦନ୍ତ କରାଯାଇଛି ତାର ଏକ୍ଜାମିନେସନ କଲେ। ଏବଂ ଦ୍ୱିତୀୟ ରହିଛି କି ଜଗନ୍ନାଥ ଷଡ଼ଙ୍ଗୀ ଯିଏ ଅଛନ୍ତି, ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଏ ଘଟଣାରେ ଏବଂ ଯିଏ ପ୍ରତ୍ୟକ୍ଷଦର୍ଶୀ, ତାଙ୍କୁ ଆ ପରେ ଦ୍ୱିତୀୟ ଜେରା କରାଯିବ। ଏବଂ ତୃତୀୟରେ ଏଡିଜି ନିଜେ ଘଟଣାସ୍ଥଳକୁ ଯିବେ ଏବଂ ଘଟଣାସ୍ଥଳ ଯାଇ ଅନୁଧ୍ୟାନ କରିବେ। ମୋଟାମୋଟି ଭାବେ କହିପାରିବା କି ଯେତେବେଳେ ପୁରୀ ଏସ୍ପିଙ୍କ ସହ ଆଲୋଚନା କଲେ, ସେ ସମୟରେ ପୁରୀର ଯେଉଁ ଏସ୍ଆଇଟି ଟିମ୍ ଗଠନ ହେଇଥିଲା ତାଙ୍କ ସହିତ ମଧ୍ୟ ଆଲୋଚନା କଲେ, ତାଙ୍କ ରିପୋର୍ଟ କଣ ଆସିଛି ତା ଉପରେ ଆଲୋଚନା କଲେ। ଏବଂ ଏସ୍ଆଇଟି ପରେ କ୍ରାଇମବ୍ରାଞ୍ଚ ଟିମ୍ ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱରେ ଯେଉଁ ଚାରିଜଣିଆ ଟିମ୍ ଥିଲେ ତାଙ୍କର ତଦନ୍ତ କଣ କରାଯାଇଛି ସେ ନେଇ ମଧ୍ୟ ଆଲୋଚନା କରାଗଲା। ତ ମୋଟାମୋଟି ଭାବେ କ୍ରାଇମବ୍ରାଞ୍ଚକୁ କିଛି ହସ୍ତଗତ ହୋଇଛି, ଯାହାଫଳରେ ସମସ୍ତ ଦିଗକୁ ମଧ୍ୟ ସେମାନେ ନଜରକୁ ନେଇଛନ୍ତି ଏବଂ ବିଶେଷ ଭାବରେ ସେମାନେ ଏଥିରେ ବେଶ ଅଗ୍ରଗତି ହୋଇଥିବା ମଧ୍ୟ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତ ମୋଟାମୋଟି ଭାବେ ଆମେ କହିପାରିବା କି ଯେଉଁଭଳି ଭାବରେ ତଦନ୍ତ ପ୍ରକ୍ରିୟା ଚାଲିଛି, ଘଟଣାସ୍ଥଳରୁ ପ୍ରାୟ 33ଟି ଆଇଟମକୁ ସେମାନେ ଫୋରେନ୍ସିକ ଲାବୋରେଟୋରୀ ପଠାଇଛନ୍ତି, ଯେଉଁଥିରେ କି ରହିଛି ସମ୍ପୃକ୍ତ ଘଟଣାରେ ଯେଉଁ ଜାଗାରେ ରକ୍ତ ପଡ଼ିଥିଲା, ଗାଡ଼ି ଦୁର୍ଘଟଣା ହେଇଥିଲା ସେ ଜାଗା ଏବଂ ସେଠି ଘାସ ଯେଉଁ ଅସ୍ତବ୍ୟସ୍ତ ହେଇଥିଲା, ପାଣିର ସାମ୍ପୁଲ ଯାଇଥିଲା ଏବଂ କେତେ ଫୁଟ ଭିତରେ ତାଙ୍କ ଡେଡ୍ ବଡି ଉଦ୍ଧାର ହେଇଥିଲା ସେ ନୂଆ ନଈ ଭିତରୁ। ତା ସହିତ ଏଭଳି ଭାବେ 33ଟି ଏବଂ ସେପଟେ ଯେଉଁ ସ୍ପଟରୁ ଯେଉଁ ବ୍ଲଡ ସାମ୍ପୁଲ ମିଳିଥିଲା ତାକୁ ଚିତ୍ତରଞ୍ଜନଙ୍କ ବ୍ଲଡ ସାମ୍ପୁଲ ଏବଂ ଜଗନ୍ନାଥ ଷଡ଼ଙ୍ଗୀଙ୍କ ବ୍ଲଡ ସାମ୍ପୁଲ ମଧ୍ୟ ନେଇ ଟେଷ୍ଟକୁ ପଠାଇଛି, ତା ଆଜି ଆସିବ। ସେପଟେ ଭିସରା ରିପୋର୍ଟ ମଧ୍ୟ ଆଜି ଆସିବାର ଅଛି ଏବଂ ଅନ୍ୟପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ଆସିବ। ତେଣୁ କ୍ରାଇମବ୍ରାଞ୍ଚ ଏଡିଜିଙ୍କର ଆଜି ଏଠି ସମୀକ୍ଷା କରିବା ପରେ ବୋଧହୁଏ ଗୋଟେ ହୃଦବୋଧ ଲାଗୁଛି କି ନାହିଁ ତଦନ୍ତ ପ୍ରକ୍ରିୟାରେ କିଛି ହସ୍ତଗତ ହୋଇଛି, କାରଣ ଆଜି କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଚତୁର୍ଥ ଦିନରେ ପହଞ୍ଚିଛି ଏବଂ ଯାହା ଏଡିଜି କହିଲେ କି ପର୍ଯ୍ୟାପ୍ତ ପରିମାଣରେ ଆମେ କିଛି ଠୋସ୍ ସବୁତ ପ୍ରମାଣ ହାସଲ କରିଛୁ ଏବଂ ଯେଉଁମାନଙ୍କୁ ଜେରା କରାଯାଇଥିଲା ସେମାନଙ୍କୁ ପୁଣି ଥରେ ଆବଶ୍ୟକ ପଡ଼ିଲେ ଜେରା କରାଯିବ ଏବଂ ଜଗନ୍ନାଥ ଷଡ଼ଙ୍ଗୀଙ୍କୁ ଜେରା କରାଯିବ। କାରଣ ଯାହା ଆଜି ଏଡିଜିଙ୍କର ସୂଚନା ରହିଛି କି ପ୍ରଥମେ ଏସ୍ପିଙ୍କ ସହିତ ଆଲୋଚନା କରିବା ପରେ ତାପରେ ଜଗନ୍ନାଥ ଷଡ଼ଙ୍ଗୀଙ୍କୁ ମଧ୍ୟ ଜେରା କରିବେ ନିଜେ ଏଡିଜି ଏବଂ ଟିମ୍ ମଧ୍ୟ ସାଙ୍ଗରେ ରହିବ। ତାପରେ ସ୍ପଟ ଭେରିଫିକେସନ ଅଛି, ଅର୍ଥାତ୍ ସେଇ ଅଞ୍ଚଳକୁ ଯିବେ, ଯେଉଁ ଜାଗାରେ ହିଁ ଘଟଣା ଘଟିଲା ସେଠିକି ଯିବେ, ତା ସହିତ ସେଠୁ ଆସିଲା ପରେ ପୁଣି ଥରେ ସମୀକ୍ଷା କରାଯିବ ଏବଂ ବିଶେଷ ଭାବରେ ଏଇ ଦିଗକୁ ସବୁ ଗୁରୁତ୍ୱ ଦିଆଯାଉଛି। ତ ମୋଟାମୋଟି ଆମେ କହିପାରିବା କି ମୃତ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁ ଘଟଣାକୁ ନେଇକି ଏଯାବତ ରହସ୍ୟ ଉନ୍ମୋଚନ ହୋଇପାରି ନାହିଁ। ତେଣୁ ରହସ୍ୟ କେତେବେଳେ ଉନ୍ମୋଚନ ହେବ ସେ ନେଇ ମଧ୍ୟ କିଛି ସ୍ପଷ୍ଟ କହିହେବ ନାହିଁ ବୋଲି ଯାହା କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ କହିଛନ୍ତି।
କିନ୍ତୁ ବର୍ତ୍ତମାନ ଜେରା ପରିସରଭୁକ୍ତ କରାଯାଇଛି, ଯେଉଁମାନଙ୍କୁ ଅଭିଯୁକ୍ତ ତାଲିକା ରଖାଯାଇଛି କିମ୍ବା ଯେଉଁମାନଙ୍କ ଉପରେ ସନ୍ଦେହ ରହୁଛି, ଆଶଙ୍କା କରାଯାଉଛି କି ହୁଏତ ଏହି ଘଟଣାରେ କାହାର ସମ୍ପୃକ୍ତି ଥାଇପାରେ, ସେ ସମସ୍ତଙ୍କୁ ଜେରାର ପରିସରଭୁକ୍ତ କରିଛି କ୍ରାଇମବ୍ରାଞ୍ଚ ଏବଂ ସେହି ହିସାବରେ ସବୁ ଦିଗକୁ ଦେଖି ତଦନ୍ତ ମଧ୍ୟ କରାଯାଉଛି।
ଏପଟେ
ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।